ଅର୍ଗାନ ଫେଲିଓର ହେଲା, ଆମ ଦେହରେ ଜେନେରାଲି ଛଅଟା ଅର୍ଗାନ ଥାଏ, ମାନେ ଯେଉଁଟାକୁ ଆମେ ଭାଇଟାଲ ଅର୍ଗାନ କହୁ, ମାନେ ମୁଖ୍ୟ ଅର୍ଗାନ କହୁ। ଅର୍ଗାନ ମାନେ କ'ଣ? ମାନେ ଯେମିତି ହେଲା କିଡ଼ନିଜ୍ ହେଲା, ଲିଭର ହେଲା, ହାର୍ଟ ହେଲା, ଲଙ୍ଗସ୍ ହେଲା କି ବ୍ରେନ୍ ହେଲା, ହିମୋପଏଟିକ୍ ସିଷ୍ଟମ୍ ଯେଉଁଥିରେ କି ବ୍ଲଡ଼ ତିଆରି ହେଉଛି। ଏଇ ଛଅଟା ଅର୍ଗାନରେ ଆମର ବଡ଼ିଟା ବଞ୍ଚିଛି ହେଲା। ତେଣୁ ଏଇ ଅର୍ଗାନ ମାନଙ୍କୁ ଆମେ କହୁ ମୁଖ୍ୟ ଅର୍ଗାନ। ଆଉ ଏମାନେ ଯେତେବେଳେ ଫେଲ୍ କରନ୍ତି, ତାକୁ ଆମେ କହୁ ମଲ୍ଟି ଅର୍ଗାନ ଫେଲିଓର। ଗୋଟେ ଅର୍ଗାନ ଯଦି ଫେଲ୍ କରୁଛି, ସେଟା ସିଙ୍ଗଲ ଅର୍ଗାନ ଫେଲିଓର। ଆଉ ଯଦି ଗୋଟେରୁ ଅଧିକା ହେଲା, ଆମେ ତାକୁ କହୁ ମଲ୍ଟି ଅର୍ଗାନ ଫେଲିଓର ହେଲା। ଏଇଟା ଜେନେରାଲି ଆପଣ ଦେଖିବେ, ହସ୍ପିଟାଲ ମାନଙ୍କରେ ଆମେ ଦେଖୁ ଏବଂ ଇଣ୍ଟେନସିଭ୍ କେୟାରରେ ହିଁ ଦେଖୁ, ଆଇସିୟୁରେ ହିଁ ଆମେ ସେଇଟାକୁ ଦେଖୁ। ଆଉ ମଲ୍ଟି ଅର୍ଗାନ ଫେଲିଓର ଯେତେବେଳେ ହୁଏ, ସେତେବେଳେ ପେସେଣ୍ଟ ସାଧାରଣତଃ ଆଇସିୟୁରେ ଥାଏ। ନାହିଁ, ଆଇସିୟୁରେ ଯଦି ନଥାଏ, ତାହେଲେ ୱାର୍ଡ଼ରେ ବି ହେଇପାରିବ। ୱାର୍ଡ଼ରେ ହେଲେ ଆମେ ତୁରନ୍ତ ତାକୁ ଆଇସିୟୁକୁ ସିଫ୍ଟ କରୁ, ଆଇସିୟୁକୁ ପଠାଉ ଏବଂ ଆଇସିୟୁରେ ତାଙ୍କର ମନିଟରିଂ କରୁ। ଜେନେରାଲ ୱାର୍ଡ଼ରେ ମଲ୍ଟି ଅର୍ଗାନ ଫେଲିଓର ଜେନେରାଲି ଦେଖାଯାଏ ନାହିଁ। ଗାଁ ମାନଙ୍କରେ, ସୋସାଇଟିରେ କିମ୍ବା ଆମର କୌଣସି ଛୋଟ ଛୋଟ ହସ୍ପିଟାଲରେ ବି ହେଇପାରିବ, କିନ୍ତୁ ସେମାନେ ମଲ୍ଟି ଅର୍ଗାନ ଫେଲିଓରକୁ ଟ୍ରିଟମେଣ୍ଟ କରିବାର କ୍ଷମତା ନଥାଏ। ସେମାନଙ୍କୁ ପଠେଇବାକୁ ପଡ଼ିବ ଯେଉଁଠି ସୁବିଧା ଥାଏ, ଆଇସିୟୁର ସୁବିଧା ଥାଏ, ସେଇଠିକି ପଠେଇବାକୁ ପଡ଼ିବ। ଜେନେରାଲି ଆମେ ଦେଖୁଛେ, ଯାହାକୁ ଇନଫେକ୍ସନ୍ ଥାଏ, ଇନଫେକ୍ସନ୍ରୁ ସେପ୍ସିସ୍ ହୁଏ, ମାନେ ବ୍ଲଡ଼ରେ ଇନଫେକ୍ସନ୍ ମିଶିଯାଏ ଏବଂ ସେପ୍ସିସ୍ ହେଲା ପରେ ସେଇ ବ୍ଲଡ଼ଟା ସବୁ ଜାଗାକୁ ଯାଏ, ବଡ଼ିର ଚାରି ମାନେ ସବୁ ଅର୍ଗାନ ମାନଙ୍କୁ ସର୍କୁଲେଟ୍ କରେ। ଯେତେବେଳେ ଏଇଟା ହୁଏ, ସେ ଅର୍ଗାନ ବି ଫେଲ୍ କରନ୍ତି। କାହିଁକିନା ଯଦି ଇନଫେକ୍ସନ୍ ସେପ୍ସିସ୍ ହେଲା, ବ୍ଲଡ଼ ପ୍ରେସର କମିବ। ବ୍ଲଡ଼ ପ୍ରେସର କମିଲେ ହାର୍ଟକୁ ସପ୍ଲାଇ ବନ୍ଦ ହେବ। ହାର୍ଟକୁ ସପ୍ଲାଇ କମିଲେ ହାର୍ଟର ବି ଫେଲିଓର ଆରମ୍ଭ ହେଇଯିବ, ଲଙ୍ଗସର ବି ଫେଲିଓର ଆରମ୍ଭ ହେଇଯିବ, କିଡ଼ନୀର ବି ଫେଲିଓର ଆରମ୍ଭ ହେଇଯିବ। ତେଣୁ ଏଇ ସିଚୁଏସନରେ ଜେନେରାଲି ସେପ୍ସିସ୍, ଇନଫେକ୍ସନ୍ ସେପ୍ସିସ୍ରେ ମଲ୍ଟି ଅର୍ଗାନ ଫେଲିଓର ହୁଏ, କିନ୍ତୁ ଅନ୍ୟ କାରଣରୁ ବି ମଲ୍ଟି ଅର୍ଗାନ ଫେଲିଓର ହେଇପାରିବ। ଦେଖନ୍ତୁ, ଧରନ୍ତୁ ଜଣେ କାହାର ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇକିରି ତାର ଗୁଡ଼େ ବ୍ଲଡ଼ ଚାଲିଯାଇଛି। ଯଦି ବ୍ଲଡ଼ ଚାଲିଯାଇଛି, ତାକୁ ତୁରନ୍ତ ଆମେ ତାର ପ୍ରତିକାର କିଛି ନ କଲେ, ତାକୁ ହସ୍ପିଟାଲ ଫାସିଲିଟିଜ୍ ନଦେଲେ ଏବଂ ତାକୁ ଯଦି ଆମେ ତୁରନ୍ତ ଫ୍ଲୁଇଡ଼ ଦେଇକରି କି ବ୍ଲଡ଼ ଦେଇକରି ତାକୁ ରିସସିଟେଟ୍ ନ କଲେ, ତାଙ୍କର ବ୍ଲଡ଼ ପ୍ରେସର କମିବ। ବ୍ଲଡ଼ ପ୍ରେସର କମିଲା ମାନେ ସବୁ ଅର୍ଗାନ ଫେଲିଓର ହେବାକୁ ଆରମ୍ଭ ହେଇଯିବ। ସେଥିରେ ବି ମଲ୍ଟି ଅର୍ଗାନ ଫେଲିଓର ହେଇପାରିବ। ଧରନ୍ତୁ ଲିଭର ଗୋଟେ ଫେଲିଓର କଲା, ଲିଭର ଫେଲିଓର କଲା, ଆରମ୍ଭ ହେଲା ଲିଭର ଫେଲିଓରରେ, ଏଇଟା ପୁଣି ଲିଭର ଯୋଗୁଁ ସବୁ ଅନ୍ୟ ଅର୍ଗାନ ମାନେ ଆଫେକ୍ଟେଡ଼ ହେଇପାରିବେ। କିଡ଼ନୀ ଫେଲିଓର କଲା, ଅନ୍ୟ ଅର୍ଗାନ ମାନେ ଆଫେକ୍ଟେଡ଼ ହେଇପାରିବେ। ତେଣୁ ଗୋଟେ ଅର୍ଗାନ ଯଦି ଫେଲ୍ କଲା, ଯଦି ଆମେ ତାକୁ ପ୍ରତିକାର କିଛି ନ କଲେ, ଚିକିତ୍ସା ନ କଲେ, ଡେରି କଲେ ଚିକିତ୍ସାରେ, ତାହେଲେ ସେଇଟା ଅନ୍ୟ ଅର୍ଗାନକୁ ମଧ୍ୟ ଆଫେକ୍ଟ କରିପାରିବ। ତାପରେ ମଲ୍ଟି ଅର୍ଗାନ ଫେଲିଓର ହେବ। ମଲ୍ଟି ଅର୍ଗାନ ଫେଲିଓର ଗୋଟେ ରୋଗ ନୁହେଁ, କିନ୍ତୁ କୌଣସି ରୋଗ କାରଣରୁ ମଲ୍ଟି ଅର୍ଗାନ ଫେଲିଓର ହୁଏ। ଏଇଟାକୁ ଆମେ କହୁ ଗୋଟେ କଣ୍ଡିସନ୍। କୌଣସି ରୋଗରେ ଯଦି ସେଇଟା ଟ୍ରିଟମେଣ୍ଟ ଆମେ ନ କଲେ, ଯଦି ତାକୁ ଟିକେ ମାନେ ହତାଦର କଲେ, ତାକୁ ମାନେ ଆମେ ଠିକଣାରେ ନ ଦେଖିଲେ, ସିଏ ଆସ୍ତେ ଆସ୍ତେ ମଲ୍ଟି ଅର୍ଗାନ ଫେଲିଓରକୁ ଯାଏ। ତେଣୁ ମଲ୍ଟି ଅର୍ଗାନ ଫେଲିଓରଟା ଗୋଟେ କଣ୍ଡିସନ୍, ଏଇଟା ରୋଗ ନୁହେଁ। ଏଇଟା ଗୋଟେ କଣ୍ଡିସନ୍ which ମାନେ ଯେଉଁଟାକି ହୁଏ କୌଣସି ରୋଗର କାରଣରୁ। ଯେମିତି ମୁଁ ଗୋଟେ କହୁଛି, ଧର କାହାକୁ ନିମୋନିଆ ହେଲା, ନିମୋନିଆକୁ ଆମେ ଟ୍ରିଟମେଣ୍ଟ କଲେନି। ଟ୍ରିଟମେଣ୍ଟ ଯଦି ଆମେ ନ କଲେ, ସେଟା ଆସ୍ତେ ଆସ୍ତେ ସେଟା ବଢ଼ି ବଢ଼ି ଯାଏ। ନିମୋନିଆରୁ ଇନଫେକ୍ସନ୍ରୁ ସେପ୍ସିସ୍ ହେଲା, ସେପ୍ସିସ୍ରୁ ମଲ୍ଟି ଅର୍ଗାନ ଫେଲିଓର ହେଲା। ତେଣୁ ଆମେ ତାକୁ କ'ଣ କହୁ? ଆମେ କହୁ pneumonia with multi organ failure. Multi organ failure per se is not a disease. ଏଇଟା ହେଉଛି ଗୋଟେ କଣ୍ଡିସନ୍। କଣ୍ଡିସନଟା ହୁଏ କୌଣସି ଡିଜିଜ୍ ଯଦି ଟ୍ରିଟମେଣ୍ଟ ନ କରାଯାଏ କିମ୍ବା ଯଦି ସେ ଡିଜିଜ୍ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ ନ କରେ, ତାହେଲେ ମଲ୍ଟି ଅର୍ଗାନ ଫେଲିଓର ହୁଏ।